ଷ୍ଟ୍ରେଚରରେ ୧୦କିମିବୁହାହେଲେରୋଗି। ପୁଣି ୧୦କିମି ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସି ଡାକ୍ତରଖାନାରେ ଭର୍ତ୍ତି ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଡିମିରିଗୁଡ଼ା ପଞ୍ଚାୟତରେ। ଉଚେକପାରୁ ଗାଁର ୭ ବର୍ଷର ଝିଅ ତୃପ୍ତି ଉର୍ଲିକିଆ କିଛିଦିନ ହେବ ପେଟ ଯନ୍ତ୍ରଣାରେ ପୀଡ଼ିତ ହେଉଥିଲେ। ଆଜି ଡାକ୍ତରଖାନା ନେବା ପାଇଁ ପରିବାର ପକ୍ଷରୁ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଘାଟି ରାସ୍ତା ଏବଂ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଥିବାରୁ ଆମ୍ବୁଲାନ୍ସଟି ଘାଟି ରାସ୍ତାରେ ଯାଇପାରି ନଥିଲା। ତେଣୁ ଷ୍ଟ୍ରେଚରରେ ୧୦କିମି ବୋହି ଆଣିବା ପରେ ତୃପ୍ତିଙ୍କୁ ଅମ୍ବାଦୁଲା ଡାକ୍ତରଖାନାକୁ ଅଣାଯାଇଥିଲା। ବ୍ଲକର ରଘୁବାରୀ ଏବଂ ଡିମିରିଗୁଡ଼ା ପଞ୍ଚାୟତର ବହୁ ଅଞ୍ଚଳରେ ଏବେ ବି ଅନେକ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ତେଣୁ ପ୍ରାୟ ଅନେକ ସମୟରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି।
ଯେଉଁ ଗାଁରେ କେସ୍ ମିଳିଥିଲା ଆମକୁ, ସେ ରଘୁବାରୀ ପଞ୍ଚାୟତର, ସେଟା ଆମର ମୁନିଗୁଡ଼ା ବ୍ଲକର ସେ ପଞ୍ଚାୟତରେ ଯେଉଁ ଗାଁ କି ସେ ଆମେ ଯେଉଁ ପେସେଣ୍ଟ ଆଣିବାକୁ ଯାଉଥିଲୁ, ସେ ଘାଟି ସେ ଯେଉଁ ଗାଁକୁ ଦେଇକି ଯିବାକୁ ପଡ଼ିବ, ସେଇଟା ବହୁତ ବଡ଼ ଘାଟି ଏରିଆଟା, ମାନେ ଘାଟି ସେକ୍ସନ୍ ଏରିଆଟା। ସେ କେଉଁ ଗାଡ଼ି ବି ଚଢ଼ି ପାରୁନି ୧୦୮ ଗାଡ଼ିଟା। ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ଆମେ ଷ୍ଟ୍ରେଚର ନେଇକି ଧରିକି ଆସିଲୁ ପେସେଣ୍ଟକୁ।
ସେ ଆମର ତ ନାଇଁ ଯେ ଟୋଟାଲ ନାଇଁ ଲୋ, ସେ ଗାଡ଼ି ବାଲା ବି ନାଇଁ। ଗାଡ଼ି ତ ବେଶୀ ଏମିତି ଗାଡ଼ି ଦେଇଛେ ସରକାର, କାଁ ଗାଡ଼ି ଦେଇଛେ ସରକାର? ସେ ରଘୁବର ବି ଆଇପାରବାର ନାଇଁ ଗାଡ଼ି ବି, ଏମିତି ପେସେଣ୍ଟ ଗାଡ଼ି ଦେଇଛେ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।